ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଏ ଭିଡ଼ିଓରେ ଆମେ ଦେଖିବା ଫ୍ରେଜାଲ୍ ଭାର୍ବର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସୁପର ସିଲେକ୍ଟେଡ୍ ତୁମର MCQ ଏବଂ ଉତ୍ତର। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଦେଖ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ କ'ଣ ରହିଛି? The soldier exploded the tower. ଏଠାରେ ଯେଉଁ ଫ୍ରେଜାଲ୍ ଭାର୍ବଟି ଅଣ୍ଡରଲାଇନ୍ ୱାର୍ଡ଼ରେ ଆମେ କ'ଣ କରିବା? ପରିବର୍ତ୍ତନ କରିବା। ତ ଏକ୍ସପ୍ଲୋଡେଡ଼ ଜାଗାରେ ଟୁକ୍ ଅପ୍, ବ୍ଲୋ ଅପ୍ ନା ପୁଟ୍ ଡାଉନ୍ ନା ହିଟ୍ ଅନ୍, କ'ଣ ହେବ ପିଲାମାନେ? ଦେଖ, ଏଇଟା ହେବ ବ୍ଲୋ ଅପ୍ ହେଇଯିବ, ହେଲା। ଏକ୍ସପ୍ଲୋଡେଡ଼ର ଏଇଟା କ'ଣ ହେଇଯିବ? ବ୍ଲୋ ଅପ୍ ହେଇଯିବ। ତାପରେ the pilot thought a plan to escape the storm. ଏଠାରେ ଯେଉଁ ଥଟ୍ ଜାଗାରେ ଆମେ କେଉଁ ଫ୍ରେଜାଲ୍ ଭାର୍ବଟା ୟୁଜ୍ କରିପାରିବା? Hit on, count on, turn down ନା କଲ୍ଡ ଅନ୍? ତ ପିଲାମାନେ, ଏଠାରେ ଥଟ୍ ଜାଗାରେ ଆମେ ୟୁଜ୍ କରିପାରିବା ହିଟ୍ ଅନ୍, ବୁଝିହେଲା? ତାପରେ ଦେଖ, they cancel the strike after an agreement. Use a phrasal verb for the underline word. ଏଇ କ୍ୟାନସେଲ୍ ଜାଗାରେ ଆମେ କେଉଁ ଫ୍ରେଜାଲ୍ ଭାର୍ବଟି ୟୁଜ୍ କରିପାରିବା? କ୍ୟାନସେଲ୍ ଜାଗାରେ କଲ୍ଡ ଅନ୍, କେପ୍ଟ ଅପ୍ ନା ପୁଟ୍ ଡାଉନ୍ ନା କଲ୍ଡ ଅପ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କଲ୍ଡ ଅପ୍, ବୁଝିହେଲା? ତାପରେ ଯିବା 4 ନମ୍ବରକୁ। You have to choose the correct answer. ଏଠାରେ ଚୁଜ୍ ଜାଗାରେ ଆମେ କେଉଁଟା ୟୁଜ୍ କରିପାରିବା ପିଲାମାନେ? ପଏଣ୍ଟ ଆଉଟ୍, ପିକ୍ ଆଉଟ୍ ନା ରୁଲ୍ ଆଉଟ୍ ନା ରନ୍ ଆଉଟ୍ ଅଫ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପିକ୍ ଆଉଟ୍, ବୁଝିହେଲା? ତାପରେ you must save a part of your salary for future. ଏଠାରେ ଆମେ ସେଭ୍ ଜାଗାରେ କେଉଁଟା ୟୁଜ୍ କରିପାରିବା? Lay by, put down, keep up ନା ଲୁକ୍ ଅପ୍? ତ ପିଲାମାନେ, ସଠିକ୍ ଉତ୍ତର ହେବ ଲେ ବାଇ, ବୁଝିପାରିଲ? 6 ନମ୍ବରକୁ ଯିବା। The headmaster told the teacher to continue his class. ଏଠାରେ କଣ୍ଟିନ୍ୟୁ ଜାଗାରେ ଆମେ କେଉଁ ଫ୍ରେଜାଲ୍ ଭାର୍ବଟି ୟୁଜ୍ କରିପାରିବା? Wind up, look into, carry on ନା ପଏଣ୍ଟ ଆଉଟ୍? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ୍ୟାରି ଅନ୍, ବୁଝିପାରିଲ? 7 ନମ୍ବର କଥା, the secretary rejected the proposal of the members of the committee. ଏଇ ରିଜେକ୍ଟେଡ୍ ଜାଗାରେ କେଉଁଟା ୟୁଜ୍ କରିପାରିବା? Close down, threw away, pointed out ନା ଟର୍ନ ଡାଉନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଟର୍ନ ଡାଉନ୍, ବୁଝିପାରିଲ? 8 ନମ୍ବରକୁ ଆସ। He has published a new book. Kept on, brought out, looked up ନା ୱେଣ୍ଟ ଥ୍ରୁ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବି, ଯେଉଁଟାକି ବ୍ରଟ୍ ଆଉଟ୍, ବୁଝିପାରିଲ? 9 ନମ୍ବର ଦେଖ, the man died at the age of 30. ଏଇଟା କ'ଣ ହେବ? ଡାଏଡ୍ ଜାଗାରେ close down, broke out, cut down ନା ପାସ୍ଡ ଏୱେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଡାଏଡ୍ ମାନେ ପାସ୍ଡ ଏୱେ, ବୁଝିପାରିଲ? ତାପରେ ଯିବା 10 number. Ram disappointed his parents by his poor result. ଏଠାରେ ଡିସଆପଏଣ୍ଟେଡ୍ ଜାଗାରେ ଆମେ କେଉଁ ଫ୍ରେଜାଲ୍ ଭାର୍ବ ୟୁଜ୍ କରିପାରିବା? Let down, turn down, put down ନା କଟ୍ ଡାଉନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଲେଟ୍ ଡାଉନ୍, ବୁଝିପାରିଲ? ତାପରେ ଯିବା, please look dash the world in a sorry dash the word in a dictionary. ଏଠାରେ କମ୍ବାଇନ୍ କରିବା ଏମିତି ଗୋଟେ ଭାର୍ବ ଯାହାଦ୍ୱାରା ଏଇଟା କରେକ୍ଟ ପାର୍ଟିକଲ୍ ହେବ। ଲୁକ୍ ଆଉଟ୍ ହେବ ନା ଲୁକ୍ ଅପ୍ ହେବ ନା ଏଇ ଲୁକ୍ ଅପ୍ ହେବ ନା ଲୁକ୍ ଏୱେ ହେବ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଲୁକ୍ ଅପ୍, OFF, ମନେ ରଖ, ହେଲା। ତାପରେ the business was close dash due to heavy loss. Down due to heavy loss, by due to heavy loss ନା ଅପ୍ ନା ଆଉଟ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ down due to heavy loss, ବୁଝିପାରିଲ? ଦେଖ, ଏଠାରେ ମୁଁ ତୁମମାନଙ୍କୁ ବୁଝେଇବାକୁ ସମୟ ନାହିଁ ପିଲାମାନେ। ମୁଁ ତୁମର ଫଟାଫଟ ଯେମିତି ଭିଡ଼ିଓଟି ବନେଇ ପାରିବି ଏବଂ ତୁମମାନେ ଦେଖିକି କିଛି ମନେ ରଖିପାରିବ। ଅଲରେଡ଼ି ତ ତୁମମାନେ ପଢ଼ିଥିବ ନା, ଏବେ ତ ସମୟ ନାହିଁ ପଢ଼ିବାକୁ, ହେଲା। ସେଥିପାଇଁ ଏଇଟା ମୁଁ ସିଧାସଳଖ ତୁମ କୋଶ୍ଚିନ୍ ଏବଂ ଆନ୍ସର୍ଟି ଡିସ୍କସନ୍ କରାଉଛି। ଦେଖ, 13 ନମ୍ବର ଦେଖ, he threw dash the broken plates. Out, up, up ନା ଏୱେ? ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? Away. He threw away the broken plates, ବୁଝିପାରିଲ? ତାପରେ 14 number, the grandfather is looking dash baby after the death of his mother, death of the mother, sorry. Over, after, away, across, କେଉଁଟା ଲାଗିବ ଏଠାରେ? ଏଠାରେ ଆଫ୍ଟର ଲାଗିବ, ବୁଝିପାରିଲ? 15 ନମ୍ବର ଦେଖ, after a long period I came dash my friend in a meeting. After, out, across ନା ବ୍ୟାକ୍? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଆକ୍ରସ୍, ବୁଝିପାରିଲ? 16 ନମ୍ବରକୁ ଆସ। My friend has never got dash the sorrow of his father's death. After, over, on or up? ତ ପିଲାମାନେ, ସଠିକ୍ ଉତ୍ତର ହେବ ଓଭର, ବୁଝିପାରିଲ? 18 ନମ୍ବର ଦେଖ, the soldier pulled dash the fort. Out, away, down, after. ତ ଏହାର ସଠିକ୍ ଉତ୍ତର ହେବ ଡାଉନ୍, ବୁଝିପାରିଲ? 18 ନମ୍ବର ଦେଖ, my friend always stand dash during my district. By, after, upon, out. ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ରେ? ସଠିକ୍ ଉତ୍ତର ହେଇଯିବ ବାଏ, ବୁଝିପାରିଲ? 19 ନମ୍ବର ଦେଖ, the group broke dash after the quarrel. Upon, up, with ନା ଆଉଟ୍? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଅପ୍। 20 ନମ୍ବର ଦେଖ, I can not make dash the meaning of the quotation. ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଅପ୍, ଏଟ୍, ଆଉଟ୍ ନା ଫର୍ ହେବ? ଏଇଟା ଆଉଟ୍ ହେଇଯିବ, ବୁଝିପାରିଲ?
ତ ପିଲାମାନେ, ଏଇଟା ଥିଲା ତୁମର 20ଟି most important, most probably question ଏବଂ ଆନ୍ସର୍, ଯାହାକି ଫ୍ରେଜାଲ୍ ଭାର୍ବ ରହିଥିଲା। ବାକି ଗୁଡ଼ିକ ମଧ୍ୟ ମୁଁ ତୁମକୁ ନେକ୍ସଟ ପାର୍ଟରେ ପ୍ରୋଭାଇଡ଼ କରିଦେଉଛି। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ। ଏତେ ମେହନତରେ ତୁମ ପାଇଁ ଭିଡ଼ିଓଟି ତିଆରି ହେଉଛି। ତାପରେ ଦେଖ, ତୁମେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମ ବି ଆମକୁ ଫଲୋ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ ଏବଂ ଫେସବୁକ୍ରେ ମଧ୍ୟ ସ୍ମାର୍ଟ ଓଡ଼ିଆ ଅଫିସିଆଲକୁ ତୁମମାନେ ଫଲୋ କରିପାରିବ। ଧନ୍ୟବାଦ friends, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ all the best, thank you.